ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ଶୈଳ ଗ୍ରାମରେ କୁଶିଳା ନଦୀବନ୍ଧ 40 ଫୁଟ ଲମ୍ବ 10 ଫୁଟ ତଳକୁ ହୋଇଯାଇଥିବା ବେଳେ ଦୁଇଟି ପଞ୍ଚାୟତ ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତ ଲୋକମାନେ ଆତଙ୍କିତ ଥିବା ଦେଖାଦେଇଛି।
ଡିପାର୍ଟମେଣ୍ଟରେ SC, chief engineer, executive ସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଯାହା ସେ କାମ ଚାଲିଛି। ଏଇଠି ଗୋଟେ ଘର ଅଛି, ଯାହାର କି ଏ ଘରଟା ସେ ଗରିବ ଲୋକଟା, ତାର ଘର ଦ୍ୱାର ଜାଗା ଆଉ କେଉଁଠି ନାହିଁ। ତେଣୁ ସେଦିନ ମଧ୍ୟ SC ଆଉ ଚିଫ୍ ଇଞ୍ଜିନିୟର କଲେକ୍ଟର ସହିତ କଥା ହେଲେ ତାକୁ ଗୋଟେ ଘର ଦେବା ପାଇଁ, ଏବଂ ତାକୁ ଘର ଦେଲା ପରେ ସେ ଘର ଭାଙ୍ଗିବା କଥା ସ୍ଥିର ହେଲା। କିନ୍ତୁ ଏଠି ଯଦି ଘାଇ ହୁଏ, ପଧାନୀ ପଞ୍ଚାୟତର କିଛି ଅଂଶ, ଅର୍ଜୁନପୁର ପଞ୍ଚାୟତ ଏଇଟା ଚାଲିଛି, ଅର୍ଜୁନପୁର ଶୈଳ ନେଇ ହସନାବାଦ ପଞ୍ଚାୟତରେ ତିନିଟା ପଞ୍ଚାୟତର ବନ୍ୟାର ବହୁତ କ୍ଷତି ହେବ ଏବଂ କାମ ମଧ୍ୟ ଠିକ୍ ଚାଲିଛି। ଆଗାମୀ ଦିନରେ ଯଦି ଭଲ ଭାବରେ କାମ ନ ହୁଏ, ତାହେଲେ ଦିନେ ନା ଦିନେ ଏ ଅଞ୍ଚଳର ବହୁତ କ୍ଷତି ହେବ ବୋଲି।
ସଞ୍ଜୟ କୁମାର ଲେଙ୍କା।
ହଁ, କ'ଣ ହେଇଛି?
ଏଇ ଯେଉଁ ଆମ ନଦୀଟା କୋଚିଳା ନଦୀ, ବୈତରଣୀରୁ ବାହାରିକି ଯାଇ ଅର୍ଦଳିଆ ପାଖରେ ଫେର ବୈତରଣୀ ମିଶିଛି। ଏହା ଏକ ପ୍ରଖର ସ୍ରୋତ ସବୁବେଳେ ଚାଲେ। ଏ ନଦୀ ବନ୍ଧ ସୁଦୃଢ଼ୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ କଣ୍ଟ୍ରାକ୍ଟର ଠିକ୍ ଭାବରେ କାମ କରୁନାହିଁ, ଯାହା ଆଜି ଆମେ ସେଥିରେ ମାନେ ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ ଅଛୁ। ଏ ଅର୍ଜୁନପୁର ଗ୍ରାମ, ଧାମନଗର ବ୍ଲକ, ଦୁଇ ଗୋଟି ପଞ୍ଚାୟତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଯଦି ଏଠାରେ ଘାଇ ହୁଏ, ଏଇ ଲେଙ୍କାସାହିଠାରେ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯିବ। ଚାଷ ଜମି, ଘର ଦ୍ୱାର ଠାରୁ ଆରମ୍ଭ କରି ଗୋରୁ ଗାଈ, ଧନ ସମ୍ପତ୍ତି ବହୁ ପରିମାଣରେ ନଷ୍ଟ ହେବ। ଆମେମାନେ ପ୍ରତିଦିନ ରାତିରେ ଅଞ୍ଚଳବାସୀ ଶୋଇପାରୁନାହୁଁ। ବର୍ତ୍ତମାନ ଲଘୁଚାପ ସକ୍ରିୟ ଅଛି, କେଉଁ ମୁହୂର୍ତ୍ତରେ ନଦୀରେ ବନ୍ୟା ଆସିଲେ ଏ ଯେଉଁ ସ୍ଥାନରେ ଦବିଛି, ତାହା ବର୍ତ୍ତମାନ କାମ ଚାଲୁଅଛି। କେତେ ଦୂର ପାଣି ତ ନାହିଁ ନା, ପାଣି ଲାଗିଲା ପରେ କ'ଣ ହେବ କହିହେବ ନାହିଁ। ମାନେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଯଥାଶୀଘ୍ର ଏ ସ୍ଥାନରେ ଠିକ୍ ଭାବରେ କାମ କଲେ ଅଞ୍ଚଳବାସୀ କେମିତି ରକ୍ଷା ପାଇପାରିବେ, ସେଥିପ୍ରତି ମାନେ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ସଜାଗ ରହିବା ପାଇଁ, ତତ୍ପର ହେବା ପାଇଁ ଅନୁରୋଧ କରୁଛୁ। ଏ ଅଞ୍ଚଳବାସୀଙ୍କର ମାନେ ଆଖିରୁ ଯେଉଁ ନିଦ ହଜିଯାଇଛି, ଯେମିତି ରାତିରେ ଶାନ୍ତିରେ ଶୋଇପାରିବେ, ସମସ୍ତ ଧନଜୀବନ ସୁରକ୍ଷିତ ଭାବରେ ରହିବ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news. ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳ ଅଭିଷେକ ଲାଗି କାଉଡ଼ିଆମାନଙ୍କର ଭିଡ଼ ଲାଗି ରହିଛି। ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ଶୈବପୀଠକୁ ବାହାରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ଯୋଗୁଁ କୌଣସି ବିପଦରେ ସମ୍ମୁଖୀନ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭଦ୍ରକ ପୁରପଲ୍ଲୀଠାରେ କୃତ୍ରିମ ବନ୍ୟା, ଲୋକେ ହନ୍ତସନ୍ତ। 30ଟି ୱାର୍ଡ ପାଣି ଘେରରେ ଥିବାବେଳେ ବୁଦ୍ଧିଜୀବୀମାନେ ଜିଲ୍ଲା ପରିଷଦକୁ ଦାୟୀ କରିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.
ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲାର ଚରମ୍ପା ସ୍ଥିତ 5 ନମ୍ବର ୱାର୍ଡର ଗ୍ୟାରେଜ ସାହିଠାରେ। ଆସନ୍ତୁ ଦେଖିବା ଏଠି ରହୁଥିବା ଅଧିବାସୀମାନଙ୍କର କି ଦୁର୍ଦ୍ଦଶା। ଆଜି ବର୍ଷା ପାଣି ଘେରରେ ଘର ଭିତରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି। ଦେଖନ୍ତୁ କିଭଳି ଟ୍ରାନ୍ସଫର୍ମର ଏଠି କି ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମରଟି ଅଛି ଏବଂ କହିବାକୁ ଗଲେ ପାଖାପାଖି 11,000 ଭୋଲ୍ଟ, ଯେଉଁଟାକି 11 କେଭି ବୋଲି କୁହାଯାଏ। କୁନି କୁନି ପିଲାମାନେ ବର୍ତ୍ତମାନ ମୋ ସାଙ୍ଗରେ ଏଠି ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି ଏବଂ ଏଇଭଳି ସ୍ଥିତିରେ ମୁଁ କହିବାକୁ ଚାହେଁ ଯେ ବିପଦ ସଂକୁଳ ଅବସ୍ଥାରେ କୌଣସି କୋଉ ମୁହୂର୍ତ୍ତରେ କୌଣସି ଅଘଟଣ ଘଟିପାରେ। ଏଇଟା ଆମେ ଦେଖିବାକୁ ପାଉଛନ୍ତି ଯେ 11 କେଭି ଟ୍ରାନ୍ସଫର୍ମର ଖୋଲାମେଲା ପଡ଼ିଛି ଏବଂ କୁନି କୁନି ପିଲାମାନେ ତାଙ୍କ ଘରକୁ ଯାଉଛନ୍ତି। ଦେଖିପାରିବା ଯେ ପିଲାମାନେ କି ଅବସ୍ଥାରେ ତାଙ୍କ ପରିସ୍ଥିତି ଏବଂ ପ୍ରତ୍ୟେକଟି ଦିନରେ ସେମାନେ ଯାହାକି ତାଙ୍କ ନେତାମାନଙ୍କୁ ଭରସା କରି ଆସୁଛନ୍ତି ଏବଂ ସେଇ ଅନୁସାରେ।
ସେମାନେ କିଛି ଆଶା, କିଛି ଆଶଙ୍କା ନେଇକି ଏଠି ବଞ୍ଚନ୍ତି ଏବଂ ବର୍ଷା ପାଣି ତାଙ୍କର ପ୍ରତ୍ୟେକ ଘର ଘରକୁ ପରିଚିତ, ଘର ଘରେ ପଶିଗଲାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ପଶିକି ଯାତାୟାତର ସୁବିଧା ନାହିଁ। ଆସନ୍ତୁ ପଚାରିକି ବୁଝିବା ଯେ କ'ଣ ଏଠିକା ଅଧିବାସୀଙ୍କର। ମୁଁ ବି ଆଜ୍ଞା ଏଇଠି ବର୍ତ୍ତମାନ କମସେ କମ ଗୋଟେ ଆଣ୍ଠୁଏ ପାଣିକୁ ପଶିଥିଲି ଏବଂ ଆପଣ କହିପାରିବେ କ'ଣ ଏଠିକାର ଅବସ୍ଥା? କାହାକୁ ଆପଣ କହିପାରିବେ?
କେତେ ବର୍ଷରେ କ'ଣ ହେଇଛି ତାର
ତମ ନାଁ?
ମୋ ନାଁ ରଞ୍ଜନ, ମୋ ଘର ଏଇଠି। ମୁଁ ଦୀର୍ଘ 30 ବର୍ଷ ହେଲା ଆଜ୍ଞା ଦେଖୁଛି, ଏଇରକମ ପ୍ରଶାସନ କୌଣସି ଦୃଷ୍ଟି ଦେଖୁନାହିଁ, ଖାଲି ଭୋଟ ନେଇ ଚାଲିଛି। ଆଉ ଆମେମାନେ ବହୁତ ହଇରାଣରେ ଅଛୁ। ଦେଖନ୍ତୁ ଆଜ୍ଞା, ଛୋଟ ଛୋଟ ପିଲା ଏଠି ଘର ବାନ୍ଧିଛି, ଆଉ ଟେବୁଲ ବି ତଳେ ବିଛା ହେଇଛି। ଏଇଠି ସର୍ଟ ସର୍କିଟ୍ କେତେବେଳେ ବି ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ଏ ମା ଆଉ ଏ ବୁଢ଼ୀ ବୁଢ଼ୀ ଏମାନେ ସବୁ ଆମେ ଗରିବ ଲୋକ, ଆମକୁ ଭୋଟ ଦେଉଛନ୍ତି। ଭୋଟ ଦେଇ ସାରିଲା ପରେ ଆମକୁ ଏଇଠି କେହି ଆସି ପଚାରୁନାହାନ୍ତି। ଆଗରେ ବି ପାଣି, ପଛରେ ବି ପାଣି, ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା। ଆପଣ ଦେଖନ୍ତୁ ଏବେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗୋଳା ବାରୁଦ କାରଖାନା ବଡ଼ମାଳରେ ବିଗତ 3 ଦିନ ହେଲା ରଥଯାତ୍ରା ଉପଲକ୍ଷେ ପକ୍ତି ଭୋଜି ଆୟୋଜିତ ହୋଇଯାଇଛି। ଜଗନ୍ନାଥଙ୍କର ପ୍ରସାଦ ପାଇବା ପାଇଁ ହଜାର ହଜାର ଭକ୍ତ ମାଉସୀ ମା ମନ୍ଦିରରେ ରୁଣ୍ଡ ହୋଇଛନ୍ତି। ସବୁ
ଜୟ ଜଗନ୍ନାଥ। ଆମର ବଡ଼ମାଲ ତରଫରୁ, ଆମର ଜେଏସ୍ଏସ୍ କମିଟି ତରଫରୁ ଯେଉଁ ରଥଯାତ୍ରା ହେଉଛି ଏଠି, ଆମର ଏଠି ଆଖପାଖରୁ ବହୁତ 4000 5000 ଲୋକ ଆସୁଛନ୍ତି। ଯେହେତୁ ଏ ବର୍ଷ ଟିକେ ବର୍ଷା ଯୋଗୁଁ ପାଗ ଟିକେ ଠିକ୍ ହେଲାନି, ତଥାପି ଭଗବାନଙ୍କ ଦୟାରୁ ବହୁତ ଲୋକ ଆସିଥିଲେ। ତଥାପି ଏଠି ଲୋକମାନଙ୍କର ସହଯୋଗ ଏବଂ ଆମର ପୋଲିସ ବାଲା, ଫାୟାର ବ୍ରିଗେଡ଼ ଏବଂ ଗାଁ ମାନଙ୍କର ଭାଇମାନେ, ବନ୍ଧୁମାନେ ସବୁ ଆସିକି ଯେତିକି ସହଯୋଗ କରିଛନ୍ତି ଏଠି, ଆମେମାନେ ବହୁତ ଚିର ଉପକୃତ ଏବଂ ଭଗବାନଙ୍କ ଠାରେ ଏତିକି ଋଣୀ ଚାହୁଁଛୁ ଯେ ଭଗବାନ ସବୁଦିନ ପାଇଁ ଆମର ଏଇ ପ୍ରୋଗ୍ରାମଟାକୁ ଚାଲୁ ରଖନ୍ତୁ ତଥା ଆମର ବନ୍ଧୁବାନ୍ଧବ ଆସି ଏଇଟା ମନୋରଞ୍ଜନ କରନ୍ତୁ। ଏବଂ ଏ ବର୍ଷର କେବଳ ଏଇ ବର୍ଷା ପାଇଁ ଆମେ ଟିକେ ଦୁଃଖିତ ହେଲୁ ଏବଂ ଲୋକମାନେ ବି ଟିକେ ଭଲ ଭାବେ ଟିକେ ଉପଭୋଗ କରିପାରିଲେ ନାହିଁ, ସେଥିପାଇଁ ଆମେ ବହୁତ ଦୁଃଖିତ। ତଥାପି ଯେତିକ ଲୋକ ସମାଗ୍ରହ ହେଇଥିଲା, ତଥାପି ଆମେମାନେ ବହୁତ ଖୁସି ଏବଂ ସମସ୍ତଙ୍କର ସହଯୋଗ, ତଥାପି ଆମେମାନେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଏବଂ ପ୍ରତିବର୍ଷ ଏମିତି ଆମର ଏଇ ସଂସ୍ଥା ଚାଲିଥାଉ, ଭଗବାନଙ୍କର ରଥଟଣା ଚାଲିଥାଉ, ନନ୍ଦିଘୋଷ ଚାଲିଥାଉ, ସମସ୍ତଙ୍କୁ ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଏଥରକ ଦେଖାଗଲା ମାନେ ରଥଯାତ୍ରା ସମୟରେ ବି ଟିକେ ବର୍ଷା ହେଇଥିଲା। ବର୍ଷା ହେଇଥିଲେ ବି ମାନେ ଆମର ଭଗବାନଙ୍କ କୃପାରୁ ମାନେ ସମସ୍ତ।
ବାହାଡ଼ା କେନ୍ତା ଏନ୍ଜୟ କଲ? ନେକ୍ସଟ ଇୟର ଲାଗି ଫେର ୱେଟ୍ କରିଛ?
ବହୁତ ଏକ୍ସାଇଟେଡ ଅଛୁ।
ରଥରେ ବର୍ଷା ହେଇଯାଇଥିଲା ତ କେନ୍ତା କଲ?
ଭିଜି ଭିଜି ଭକ୍ତି ଥିଲେ ସବୁ।
ଜୟ ଜଗନ୍ନାଥ।
ଓଡ଼ିଶାରେ ବିଗତ 10 ଦିନ ହେଲା ମୌସୁମୀ ବାୟୁ ସକ୍ରିୟ ଅଛି। ତା ସହିତ ଆମ ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରାୟ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଆଶା ଓ ଆଶଙ୍କାରେ ଥିଲା। ତ ଆମ ଯେଉଁ ବଡ଼ମାଲ ଅଞ୍ଚଳରେ ଗୋଳାବାରୁଦ କାରଖାନା ବଡ଼ମାଲରେ କର୍ମଚାରୀଙ୍କ ଦ୍ୱାରା ବହୁ ଆନନ୍ଦ ଉଲ୍ଲାସରେ ରଥଯାତ୍ରା ତଥା ବାହୁଡ଼ା ଯାତ୍ରା ପାଳିତ ହୋଇଥାଏ। ଆଉ ବର୍ଷାକୁ ଖାତିର ନକରି ମଧ୍ୟ ଅଗଣିତ ଆଖପାଖ ଅଞ୍ଚଳର ଅଗଣିତ ଭକ୍ତ ରଥ ଓ ବାହୁଡ଼ାକୁ ବହୁତ ଆନନ୍ଦ ଉଲ୍ଲାସ ଭାବେ ପାଳିତ କରିଛନ୍ତି। ପ୍ରତ୍ୟେକ ବର୍ଷ ପରି ଏଠାରେ ଏହି ବର୍ଷ ମଧ୍ୟ ରଥଯାତ୍ରା ବହୁତ ସୁରୁଖୁରୁରେ ପାଳିତ ହୋଇଛି ତଥା ଏହି ରଥଯାତ୍ରାକୁ ଆଉ ଦ୍ୱିଗୁଣିତ କରିଥାଏ ଏଠାର ପଙ୍କ୍ତି ଭୋଜ। ଲଗାତାର 3 ଦିନ ଧରି ସେମାନେ କର୍ମଚାରୀଙ୍କ ଦ୍ୱାରା ଏଠାରେ ପଙ୍କ୍ତି ଭୋଜ ଆୟୋଜିତ ହୋଇଥିଲା, ଯେଉଁ ପଙ୍କ୍ତି ଭୋଜରେ କି ହଜାର ହଜାର ଲୋକ ରୁଣ୍ଡ ହୋଇ।